ଭାଇ, ସେଇଥିପାଇଁ ତାହେଲେ ଦେଖାଯିବ। ଜେଡ୍ ଫୋଲ୍ଡ 3ଟା ଦେଖୁଥିଲୁ, କେତେ ଟଙ୍କା ଏଇଟା? 1.5 ଲକ୍ଷ ତ ନେଇଯିବା ଗୋଟେ। ମୋର ଅବିକା ଲାଇଫ୍ ରିସ୍କ, ମାନେ ପୁରା ଲାଇଫ୍ ରିସ୍କ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୂର୍ଯ୍ୟ ଆପଣଙ୍କୁ welcome କରୁଛି। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମାନେ ମୋ ଅବସ୍ଥାଟା କିନ୍ତୁ ପୁରା ଖରାପ ହେଇଯାଇଛି। ମାନେ କ'ଣ ହେଇଛି, କେମିତି ହେଇଛି, ମୁଁ ସେଇଟା ପୁରା ଡିଟେଲ୍ସ କହିଦେବି। ମୋ ଚୁଟି ଫୁଟି ବି କିଛି କୁଣ୍ଡେଇନି, ମାନେ ଅବସ୍ଥା ପୁରା ଖରାପ। ମାନେ କିଛି କରିନି ମୁଁ। ଆସିକି ଦିନ 12ଟା ହେଲାଣି। ମାନେ ପୁରା ରାତି 2ଟାରୁ ଉଠିକି ମୋର ମାନେ ପାଟି ବାଟୁ ବାହାରିଛି, ଆଉ ବାକି ଯେଉଁଟା ରହିଲା 2 ନମ୍ବର ସେଠୁ ବି ବାହାରି ଚାଲିଛି, ବୋହି ଚାଲିଛି ଟୋଟାଲ, ମାନେ ଅଲଗା ରକମରେ। ମାନେ ଅବସ୍ଥା ପୁରା ଏମିତି ଖରାପ ଯେ ମାନେ ବାନ୍ତି ଯେ ବାନ୍ତି କହିବା କଥା ନୁହଁ। ଆଉ ତା ସାଙ୍ଗକୁ ସିଏ ବି ମେଳ ଦେଇ ଦେଉଛି, ତ ଚାଲିଛି। ଆଉ ମାନେ ଏମିତିଆ କେବେ ବି ହେଇନଥିଲା, ମାନେ ଫାର୍ଷ୍ଟ ଟାଇମ୍, ମାନେ ଏତେ ଦିନ ପରେ ମାନେ ଅବସ୍ଥା ପୁରା ଖରାପ। ମାନେ ତଣ୍ଟି ଫଣ୍ଟି ପୁରା ଶୁଖିଗଲା ବାନ୍ତି ହେଇ ହେଇ, ପୁରା ପାଣି ଫାଣି ପିଇକି, ORS ଫୋଆର୍ଏସ୍ ପିଇକି ମୁଁ ବଇଛି। ଆଉ ଟିକେ ଚୁଟି ଫୁଟି କୁଣ୍ଡାଇ ଟିକେ ମୋତେ ଭଲ ଲାଗୁ, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ମୁଁ ଭାବିଥିଲି ବ୍ଲଗ୍ଟା କରିବିନି, କିନ୍ତୁ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଇଥିଲି। ଆପଣମାନେ ପୁଣି କହିବେ କି ସେଇଠିକି ଯାଇକି ଖାଇକି ସେମିତି ହେଲା, ସେମିତି କିଛି ନାହିଁ। ସେ ରେଷ୍ଟୁରାଣ୍ଟକୁ ଯାଇଥିଲି ଆର ସପ୍ତାହରେ, ତ ତାର ରିଭ୍ୟୁଟା ପକେଇ ପକେଇ ବୋଲି ପକେଇ ପାରିନଥିଲି। ତା ରିଭ୍ୟୁଟା ପକେଇଦେବି। ଆଜିର ବ୍ଲଗ୍ ବହୁତ ହି ଛୋଟ ହେବ। ତ କ'ଣ ଆଉ କହିବି, ମାନେ ଅଲଗା ପ୍ରକାର। ଆଉ ତ ବାପା ଆସିକି ମୋତେ ମେଡ଼ିସିନ ଫେଡ଼ିସିନ ଦେଇକି ଯାଇଛନ୍ତି, ଆଉ ମୋତେ କହୁଥିଲେ ସେପଟ ଘରକୁ ପଳେଇବାକୁ। ମାନେ ଅବସ୍ଥା ଏମିତି, ମୁଁ ଗାଡ଼ି ଚଲେଇ ସେପଟ ଘରକୁ ଯାଇ ବି ପାରିବିନି। ମଝି ରାସ୍ତାରେ ଯଦି କିଛି ମାନେ ପୁଣି ଆପଣମାନେ ବୁଝିପାରୁଥିବେ, ସେଠୁ ପୁଣି ଅସୁବିଧା ହେବ, ଧୁଆ ଧୁଇ କରିବାକୁ କିଛି ନଥିବ। ଲିଟରାଲି ଅବସ୍ଥା ଖରାପ। ବାପା ମୋତେ କଦଳୀ ଡାଳିମ୍ବ ଦେଇଛନ୍ତି, ସେ ଯେଉଁ ଜିନିଷଟା ପାଣି ଭଳିଆ ବୋହି ଯାଉଛି ସେଇଟା କାଠ ହେବା ପାଇଁ। ତାପରେ ଚୁଡ଼ା ପାଉଡ଼ର ବାପା ଗୋଟେ ବୋତଲ ନେଇଯାଇଥିଲେ, ମାନେ ଗୋଟେ ଡବା। ମୁଁ ଗୋଟିଏ ଡବା ରଖିଲି, ମାନେ ଗୋଟିଏ ପ୍ୟାକେଟ୍ ରଖିଲି। ଏଇସବୁ କଥା ଏଠୁ। ତାପରେ ସେଠି ORS ଥୁଆ ହେଇଛି ଦୁଇ ଚାରିଟା, ମୁଁ ଅଲରେଡ଼ି ପିଇ ସାରିଲିଣି, ଦୁଇଟା ପିଇ ଦେଇଛି। ତାପରେ ଯଦି ମୁଁ ଆପଣମାନଙ୍କୁ ଦେଖେଇବି ତ ଫ୍ରିଜରେ ଆଉ ଦୁଇ ଚାରିଟା ORS ଅଛି, ଏଗୁଡ଼ା ଅଛି ଆଉ ଦୁଇ ଚାରିଟା। ଆମର ଏପଟ ଫ୍ରିଜରେ କିଛି ନଥାଏ, ଏପଟ ଫ୍ରିଜ୍ ପୁରା ଫାଙ୍କା, ଏପଟ ଫ୍ରିଜରେ କିଛି ନାହିଁ। ଏଇ ORS ଦୁଇ ଚାରିଟା, ପାଣି ବୋତଲ ଗୋଟେ ଥିବ ତା ଭିତରେ। ଆଉ ବର୍ଷା ପୁରା ଅଲଗା ରକମର ଉଠେଇଛି, ହେଉଛି ବି। ତ ଗାଡ଼ି ଫାଡ଼ି ଯେଉଁ ଥୁଆ ହେଇଛି, ଏଇ ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା, ପୁରା ନାଦିଲାଣି ବର୍ଷା, ନାଦିନି ମାନେ ଧୀରେ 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 ବର୍ଷା ଷ୍ଟାର୍ଟ ହେଇଗଲା। ବାପା ମୋତେ ଜଷ୍ଟ ମେଡ଼ିସିନ ଦେଇକି ଯାଇଛନ୍ତି, ରାତି ବାସ୍ତା ମାନେ ରାସ୍ତାରେ ଓଦା ହେଇଥିବେ। ଆଉ ତ ମୋତେ ପୁଣି ଟିକେ ଅସୁବିଧା ହେଲାଣି, ମୁଁ ଟିକେ ଆସେ। ସମୟ ହେଲାଣି 4ଟା, 4ଟା ବେଳେ ORS ପିଉଛି। ଆଉ କ'ଣ କରିବି, ମାନେ କିଛି ଖାଇବାକୁ ଟୋଟାଲ୍ ଇଚ୍ଛା ହେଉନି। ଅବସ୍ଥା ଖରାପ, ମାନେ ଅବସ୍ଥା ସାଂଘାତିକ, ଖାଲି ଖରାପ ନୁହଁ, ସାଂଘାତିକ। ତ ଅବିକା ଟିକେ ଟିକେ ଭଲ ଲାଗୁଛି। ଯେତେ ଯାହା ହେଲେ ବି ଯଦି ଟିକେ ଖଟିକୁ ନ ଯିବି, ମାନେ ମନଟା କାହିଁ ମାନିବନି। ଖାଲି ଠାକୁରଙ୍କୁ ଡାକିବା କଥା କି ଖଟିରେ କିଛି 1 2 3 4 କିଛି ନ ଲାଗୁ। ତ ତାପରେ କଥା ହେଉଛି, ରାତିରେ ଭାଇନାଙ୍କ ସାଙ୍ଗେ ଥରେ ଯାଇଥିଲି ଆଇସ୍କ୍ରିମ୍ ଖାଇବାକୁ, ତ ସେଇ କ୍ଲିପ୍ଟା ପକେଇବି ବୋଲି ପକେଇ ନଥିଲି, ଆଜି ପକେଇଦେବି। ତାପରେ ଅବିକା ମୁଁ କ'ଣ କରୁଛି କ'ଣ ନାହିଁ, ଯାଉଛି ଟିକେ କ'ଣ ଖିଆପିଆ କରିବି, ନ ଖାଇଲେ ପୁରା ଅବସ୍ଥା ଖରାପ ହେଇଯିବ। ସେପଟ ଘରକୁ ଯାଉଛି, ଭାବୁଛି ଟିକେ ପଖାଳ ଭାତ ଆଳୁ ଚକଟା ଖାଇଲେ ଯେମିତି ମାନେ ଭିତରକୁ କିଛିଟା ସଲିଡ଼ ଯିବ, ମାନେ ପେଟରେ ଖାଲି ଲିକ୍ୱିଡ଼ ପଇଛି, ସଲିଡ଼ କିଛି ନାହିଁ। ତ ଯାଇକି ଟିକେ କ'ଣ ଖିଆପିଆ କରିବା। ରାହୁଲ ଆସିବ, ତାର କ'ଣ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି, ତ ଏଇସବୁ କଥା ଅଛି। ତାପରେ ଟିକେ ରିଲାଏନ୍ସ ଡିଜିଟାଲ ଟିକେ ଯିବାକୁ ଇଚ୍ଛା ହେଉଛି, ମାନେ କାହିଁକି ମୁଁ ଜାଣିନି, ଟିକେ ଯିବାକୁ ଇଚ୍ଛା ହେଉଛି।
ବୁଲାବୁଲି କରି କ'ଣ ଟିକେ ଆପଲ୍ ପ୍ରଡ଼କ୍ଟ ଫଡ଼କ୍ଟ ଟିକେ ଦେଖିବା। କିଣିବାର ଔକାତ ନାହିଁ ଭାଇ, ସତ କଥା। ଦେଖିଦେବା ଟିକେ, ଦେଖିକି ଟିକେ ଖୁସି ହେଇଯିବା, କ'ଣ ରେଟ୍ ଅଛି, କ'ଣ ନାହିଁ, କ'ଣ। ଆମର 4ଟା ହେଇଗଲାଣି। ତ ଆସିଛି ଏବେ ମମି ସ୍କୁଲରୁ, ମମିକୁ ନେଇକି ପଳେଇବି। ଆଉ ସିଏ ଏବେ ଏକଲା ଖାଇଯିବ, ମୁଁ ତାକୁ ନେଇକି ପଳେଇବି। ତାପରେ ଘରେ ଯାଇ କ'ଣ ଖିଆପିଆ। ତ ମୁଁ ଯେଉଁ କହୁଥିଲି କିଛି ଦିନ ପୂର୍ବରୁ ବ୍ଲଗର୍ସ ମିଟ୍ଟା ଯାଇଥିଲି, ତ ଏଠି କ'ଣ କେମିତି ହେଇଥିଲା ମୁଁ ଏବେ ଆପଣଙ୍କୁ କହିଦେଉଛି, ସେଇଟା ଦେଖିଦିଅନ୍ତୁ। ତାପରେ ମୁଁ 4ଟା ବେଳେ କୁଆଡ଼େ କ'ଣ ଯାଇଥିଲି ଆଜି, ସେଇଟା ବି ଆପଣ ଦେଖିଦେବେ। ଆଉ ଯାହା ହଉ, ଆଜି ପୁରା ବୋବାଲ ହେଉଛି ସବୁ।
ଆଚ୍ଛା ଭାଇ, ସବୁବେଳେ କ'ଣ ଗୋଟେ ତମେ ଏଇ ଫୋନଟା ଦେଖୁଛ?
ଆରେ, ମୁଁ ଫୋନଟା କେବଳ ସେମ୍ ଦେଖୁନି, ମୁଁ ଫୋନରେ ପଇସା କମଉଛି।
କେମିତି କ'ଣ ଫୋନରେ କେମିତି ପଇସା କମଉଛ ତମେ?
ଗୋଟେ ଗେମ୍ ଅଛି ଆଭିଏଟର, ଯୋଉଟା କି ମୁଁ ଖେଳୁଛି। ଆଉ ଆଜି ଲକ୍ ମୋ ସାଙ୍ଗରେ ଅଛି, ଆଉ ଜିତିବା ପାଇଁ ଆଜି ସବୁଠାରୁ ବେଷ୍ଟ ଦିନ ଅଛି।
ଆଭିଏଟର ଯୋଉଟା, ସେଇଟା କ'ଣଟା?
ଆଚ୍ଛା, ଆଭିଏଟର ବିଷୟରେ ତୁ ଜାଣିନୁ ତ? ତ ଆଭିଏଟର ବିଷୟରେ ମୁଁ ତତେ କାହିଁ କହିବି, ସମସ୍ତଙ୍କୁ ଏକା ସାଙ୍ଗରେ କହିବି। ଆଭିଏଟର ହେଉଛି ଦୁନିଆର ସବୁଠାରୁ ପପୁଲାର ଗେମ୍, ଆଉ ଏଇଟାକୁ ଖେଳିବା ବହୁତ ହି ସହଜ। ଏୟାରକ୍ରାଫ୍ଟ ଗୁଡ଼ା ପଡ଼ିବା ପୂର୍ବରୁ ଆପଣଙ୍କୁ ଠିକ୍ ଅଡ୍ ଗୁଡ଼ାକୁ ଚୁଜ୍ କରିବାର ଅଛି, ତ ଆରାମସେ ଆପଣ ଏଟାକୁ ଖେଳିପାରିବେ। ମେଗା ୱିନ୍ କରିବାଟା ଏତେ ସହଜ ଆଗରୁ କେବେ ବି ନଥିଲା। ତ ଏ ଗେମ୍ ଖେଳିବା ପାଇଁ ଆପଣଙ୍କୁ କିଛି ବି ଜ୍ଞାନ ବା ସ୍କିଲ୍ର ଆବଶ୍ୟକତା ହିଁ ନାହିଁ। ମାତ୍ର 2ଟା କ୍ଲିକ୍ରେ ଆପଣ ଖେଳିପାରିବେ ଆଉ ମୋ ଭଳିଆ ଜ୍ୟାକପଟ୍ ବି ମାରିପାରିବେ। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ମୋର ପ୍ରୋମୋ କୋଡ଼୍, ଯାହା ନାଁ ହେଉଛି ଜେନା 170। ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ମିଳିଯିବ। ତ କଥା ହେଉଛି, ଆପଣ ଜେନା 170 ୟୁଜ୍ କରିକି ଯେତେବେଳେ ଆପଣଙ୍କର ପ୍ରଥମ ଡିପୋଜିଟ୍ କରିବେ, ତ ଆପଣଙ୍କୁ welcome bonus ବହୁତ ହି ବଢ଼ିଆ ବଢ଼ିଆ ଆଉ କୁଲ୍ କୁଲ୍ ଆଇଟମ୍ ଗୁଡ଼ା ମିଳିଯିବ। ତ ଆଉ ଡେରି କ'ଣ ପାଇଁ? ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ ଆଉ ଗେମ୍ର ମଜା ନିଅନ୍ତୁ।
ଅଲ୍ ସେଟ୍। ତ ଅବିକା ମୁଁ ଯାଉଛି ଆମର ଯେଉଁଠି ଲୋକେସନ୍ ଅଛି ହାଇକୋର୍ଟ ପାଖରେ। ପରଫେକ୍ଟ ଲୋକେସନ୍ ମୁଁ ଜାଣିନି, ଭାଇ ଜଣେ ଠିଆ ହେଇଥିବେ, ସେ ନେଇକି ଯିବେ। ଘର କାମ ସେପଟେ ଚାଲିଛି, ସେଥିପାଇଁ ଜୋର ସାଉଣ୍ଡ ହେଉଛି। ତ ମୁଁ ପହଞ୍ଚିକି କଥା ହେଉଛି। ଆଉ ବାଦାମବାଡ଼ିରେ ଆମେ ଅଛେ। 102 ଚାଲିଥିଲା, 99 ହେଇଛି, ମାନେ ମାନିବାକୁ ପଡ଼ିବ।
ହାଇକୋର୍ଟ ଟ୍ରାଫିକ୍, ତା ଫ୍ରଣ୍ଟରେ ହିଁ ଏଇଟା ଅଛି। ଚାଲ ଯିବା ଦେଖିବା। କରୁଥିବେ ଗେଟ୍ ଅପ୍। ଗେଟ୍ ଅପ୍ର ମିନିଂ ମୋତେ ପଚାରିବନି, ମୁଁ ଜାଣିନି। ବାକି ଯାଏ ଭିତରକୁ, ଯାଇକି ଦେଖିବା କ'ଣ ହେଉଛି।
ତ ଆମେ ଅବିକା ଆସିସାରିଛୁ ରେଷ୍ଟୁରାଣ୍ଟ ଭିତରକୁ। ଆପଣମାନେ ଦେଖିପାରୁଥିବେ କି ସବୁ ବଢ଼ିଆ ବଢ଼ିଆ ଆଇଟମ୍। ଏଇ ଯେଉଁ ଆଇଟମ୍ଟା ଆପଣ ଟିକେ ଭିଡ଼ିଓ ପଜ୍ କରିକି ଯଦି ସେଠି ଗଲେ ତାଙ୍କ ଓନରକୁ ଏ ଭିଡ଼ିଓ ଏଇ ଆଇଟମ୍ଟା ପଚାରିବେ କ'ଣ, ସେ ଏଇ ଆଇଟମ୍ଟା ଦେଲେ ଆପଣ ତାଙ୍କୁ ଯାହା ହେଲେ ହିଁ ମଗେଇବେ। ତ ଏଇସବୁ ଆଇଟମ୍ ଗୁଡ଼ା ଆପଣ ଆମର ଆସିସାରିଛି, ଆପଣମାନେ ସବୁ ଦେଖିପାରୁଥିବେ। ମୁଁ ଆପଣ ଆମର କରିସାରିଲିଣି। ତ ଏପଟେ ସେ ଯେଉଁ ଫିଙ୍ଗର ଭଳିଆ ଯେଉଁ ଜିନିଷ ଗୁଡ଼ା, ସେଗୁଡ଼ା ଆକ୍ଚୁଆଲି ଭେଜ୍ ଗୁଡ଼ା। ତ ଆପଣ ଦେଖି ଭାବିବେ ନନ୍ଭେଜ୍ ବୋଲି। ତ ଡ୍ରିଙ୍କସ୍ ଗୁଡ଼ା ମାତ୍ର 49 ଅଛି। 49 ହିସାବରେ ବହୁତ ହି ବଢ଼ିଆ ଥିଲା ଟେଷ୍ଟ ଗୁଡ଼ା ଡ୍ରିଙ୍କସର ସବୁ। ତ ମୋ ଫ୍ଲେଭରରେ ଗୁଆଭା ପଡ଼ିଯାଇଥିଲା ମୋ ଭାଗ୍ୟରେ, ତ ସେଇଟା ଟିକେ ଏତେ ଭଲ ନଥିଲା। ତ ଏଇଟା ଦେଖନ୍ତୁ, ମାନେ ଗୋଟେ ସକ୍ସେସଫୁଲ୍ ଇନଷ୍ଟାଗ୍ରାମ ରିଲ୍ସ ପଛର ଏତିକି ହେଉଛି କଷ୍ଟ। ମାନେ ଜଣେ ଏମିତି ଉଠେଇବ, ତାକୁ ବୁଡ଼େଇବ, ତାକୁ ଏମିତି ଦେଖେଇବ, ଏମିତି କରିବ, ତାପରେ ଗୋଟେ ସକ୍ସେସଫୁଲ୍ ରିଲ୍ସ ହେଇପାରିବ। ତ ରିଲ୍ସରେ ବି କଷ୍ଟ ଅଛି। ଆମ ଆପଣମାନଙ୍କୁ ଆଉ ମୋତେ ବି ମାନିବାକୁ ପଡ଼ିବ କି ରିଲ୍ସରେ ଟିକେ ତ କଷ୍ଟ ଅଛି। ଯେଉଁମାନେ ମୁଜୁରା କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଫୁଡ଼୍ ବ୍ଲଗର ମାନଙ୍କର ତ ଟିକେ କଷ୍ଟ ଅଛି। ତ ବିରିୟାନୀଟା ତାଙ୍କର ଭଲ ଥିଲା, ବହୁତ ହି ଭଲ ଥିଲା। ମାନେ ଏକ୍ସଟ୍ରିମଲି ଏକ୍ସଟ୍ରା ଅର୍ଡ଼ିନାରୀ ନହେଲେ ବି କିନ୍ତୁ ଟେଷ୍ଟ ମାନେ ବହୁତ ଭଲ ଥିଲା। ନର୍ମାଲ ରେଷ୍ଟୁରାଣ୍ଟ ଠାରୁ ତ ବିରିୟାନୀଟା ମୋତେ ବହୁତ ହି ଭଲ ଲାଗିଲା। ତାପରେ କରି ଆଇଟମ୍ ଗୁଡ଼ା ତାଙ୍କର ସବୁ ଏକ୍ସେଲେଣ୍ଟ ଥିଲା। ଆଉ ନାନ୍ ବି ତାଙ୍କର ପୁରା ଅଲ୍ଟ୍ରା ସ୍ମୁଥ୍ ଆଉ ବହୁତ ବଢ଼ିଆ ଥିଲା। ଗାର୍ଲିକ୍ ଚିକେନ୍ ଆଉ ଏଇ ଯେଉଁ ଚାଉମିନଟା, ଏଇ ଯେଉଁ ମିକ୍ସ ଚିକେନ୍ ଚାଉମିନଟା ଆପଣ ତାଙ୍କୁ ମାଗିବେ, ବହୁତ ହି ଟେଷ୍ଟି ଥିଲା। ତ ମାଛ ଲଭର ଯେହେତୁ ମୁଁ, ତ ମାଛ ଟିକେ ଦେଖିଦେଲି ତାଙ୍କର ବଡ଼ ବଡ଼, ତ ଟିକେ ଫଟୋ ଉଠେଇଦେଲି। ଆଉ ଏଗୁଡ଼ା ଆମେ ଖାଇପାରିବାନି। ତ ତାପର କଥା ହେଉଛି, ଏଇଟା ହେଉଛି ତାଙ୍କ ଆମ୍ବିଏନ୍ସ। ଏ ମ୍ୟାଡ଼ାମ୍ ହେଉଛନ୍ତି ତାଙ୍କ ଓନର୍, ଯିଏ ଅବିକା କ୍ରସ୍ କଲେ। ତ ଏଇଟା ହେଉଛି ଭିତର ଆମ୍ବିଏନ୍ସ। ତାପରେ ଜଷ୍ଟ ଟିକେ ଆପଣ ସାଇଡ଼କୁ ପଳେଇଲେ ଗୋଟେ କୋପଚାରେ ଆଉ ଗୋଟେ ପୁରା ଲମ୍ବା ଅଛି, ମାନେ କପଲ୍ ଫ୍ରେଣ୍ଡଲି, ମାନେ ବସିକି ଆରାମସେ ଟିକେ ଗପସପ ହେଇକି ତାଙ୍କୁ କଥାବାର୍ତ୍ତା ହେଇପାରିବ। ଏଇ ହେଉଛି କଥା। ତ ଆମର ଏଇଟା ଥିଲା ଟୋଟାଲ୍ ଆମର ଆମ୍ବିଏନ୍ସଟା। ତାପରେ ଆଉ ଏଇ ଯେଉଁ ଖାଇବାଟା ଆମ ପାଇଁ ଯେଉଁଟା ବଢ଼ା ହେଉଛି, ମାନେ ଏଇଟା ହେଉଛି ସମସ୍ତେ ଆମେ ଫଟୋ ସେକ୍ସନ୍ ସବୁ ସରିଲା, ତାପରେ ସମସ୍ତେ ସବୁଥିରୁ ଟିକେ ଟିକେ ସେୟାର କରିକି ଏଇସବୁ ଆଇଟମ୍। ଗାର୍ଲିକ୍ ଚିକେନଟା ଏକ୍ସିଲେଣ୍ଟ। ଏଇ ଯେଉଁ ରେଡ଼୍ କଲର୍ ଛୋଟିଆ ପିସ୍ ଚିକେନଟା ଥୁଆ ହେଇଛି, ଆପଣ ପ୍ଲିଜ୍ ସ୍କ୍ରିନସଟ୍ ମାରି ତାଙ୍କୁ ପଚାରିଦେବେ, ଏକ୍ସିଲେଣ୍ଟ ଥିଲା। ତ ଏଇଟା ହେଉଛି ତାଙ୍କର ମେନୁଟା, ଆପଣମାନେ ଦେଖିପାରୁଥିବେ। ମୁଁ ଟୋଟାଲ୍ ମେନୁଟା କଭର୍ କରିଦେଇଛି। ତାଙ୍କ ମେନୁରେ କ'ଣ କ'ଣ ଥିଲା, କକଟେଲ୍ ତ ଦେଖିପାରୁଥିବେ, ମକଟେଲ୍, ସରି, କକଟେଲ୍ ନୁହଁ, ମକଟେଲ୍ ହେଉଛି ମାତ୍ର 50 ଟଙ୍କା। ଆପଣ ଯେଉଁ ବି ମକଟେଲ୍ ଚାହିଁବେ ଆପଣ ସେଇଟା ନେଇପାରିବେ, ଆପଣ ଓନ୍ଲି ପେ କରିବେ ₹50। ତ ଅବିକା ଯିବାର ଅଛି ଭାଇନାଙ୍କ ସାଙ୍ଗରେ ଯେଉଁ ଏଇଟା ଖାଇଥିଲି ଆଇସ୍କ୍ରିମ୍ଟା, ସେଇଟା ବି ଦେଖିବା।
ଫାଇନାଲି ଆମର ଏଠି ଖିଆ ପିଆ ସରିଗଲା। ବାକି ମୁଁ ତୁମକୁ ଡିଟେଲ୍ସ ଦେଇଦେବି ପରେ ଘରକୁ ଯାଇ ପହଞ୍ଚିକି କ'ଣ କେମିତି ଲାଗିଲା, କ'ଣ ଏକ୍ସପିରିଏନ୍ସ ଥିଲା, ପ୍ରାଇସ୍ କ'ଣ ଥିଲା, ସବୁ ମୁଁ ତୁମକୁ ଯାଇ ଘରକୁ କହିଦେବି। ରାଲାଇ ଆମର ଆସିଥିଲେ, ସେ ପଛରେ ଆମର ଠିଆ ହେଇଛନ୍ତି। ତ ସବୁ କାମ ଦାମ ସରିଲା, ଏବେ ଏଠି ଯାଉଛି ରିଲାଏନ୍ସ ଡିଜିଟାଲ। କ'ଣ ପାଇଁ ଯାଉଛି କିଛି ଠିକ୍ ଠିକଣା ନାହିଁ, ଏମିତି କ'ଣ ଇଚ୍ଛା ହେଲା ଟିକେ ବୁଲି ଦେଇ ଆସିବା। ଆଉ
ତ ଯାଇକି ସେଠି କଥାବାର୍ତ୍ତା ହେବ। ପେଟଟା ଟିକେ ଭଲ ଲାଗିଲା ତ ସେଥିପାଇଁ ଯାଉଛି ଟିକେ ବୁଲି ଦେଇ ଆସିବି। ରାଲା ବି ପଛରେ କୋଉଠି ଗୋଟେ ଦେଖାଯାଉଥିବ, ଏଇ ପଛରେ ଠିଆ ହେଇଛନ୍ତି ଏଇଠି। ଆଉ ଶ୍ରାବଣ ମାସ ଆରମ୍ଭ ହେଇଗଲାଣି, ତ ଲୋକ ଆମର ବୋଲବମ୍ ଚାଲିଲେଣି। ଆଉ ଡିଜିଟାଲରେ ଆସିକି ପହଞ୍ଚି ଯାଇଛୁ। ଉପରକୁ ଯାଇକି କଥାବାର୍ତ୍ତା ହେବ, ନାଇଁ କିଛି କଥାବାର୍ତ୍ତା ଇଏ ହେବନି, ଲୋକମାନେ ଥିବେ। ଉପରକୁ ଯିବା, ଦେଖିବା କ'ଣ ଅଛି। ଆଉ ସାମସଙ୍ଗ ଜେଡ୍ ଫୋଲ୍ଡ 3ଟା ଦେଖୁଥିଲୁ, କେତେ ଟଙ୍କା ଏଇଟା? ଆଉ 1.5 ଲକ୍ଷ ତ ନେଇଯିବା ଗୋଟେ, ଆଉ ନେଇଯିବା, ନେଇଯିବା, ନେଇଯିବା। ଆଉ ଦେଖ, ଭଲରେ ଦେଖେ, ଥୋଇ ଦେଇ ଯିବା। ଆଉ ତ ଏଇଟା ଆପେଲର ନୂଆ ଲ୍ୟାପଟପ୍ ଏଠିକି ଆସିଯାଇଛି। ଆମେ ଭାବୁଛୁ ଲ୍ୟାପଟପ୍ ନୂଆ, ଏଇଟା ଡେସ୍କଟପ୍ଟା, ତ ଆମେ ଭାବୁଛୁ ଏଇଟା ନେବୁ ବୋଲି। ମାତ୍ର ପ୍ରାଇସ୍ ହେଉଛି 1,13,000 ଭଳିଆ। ଆଉ ନେଇଯିବା। ଆଉ ଡିଜିଟାଲ ବୁଲିବାକୁ ଡିଜିଟାଲ ବୁଲିଦେଲୁ। ତାପରେ ପଇସା ଗୁରା ଏତେ କମ୍ ସବୁ ଜିନିଷର, ମୋତେ ଇଚ୍ଛା ହେଲାନି ନେବାକୁ। ମୁଁ ଯାଉଛି ଖଟି ଯାଏ।
तो बहुत दुख कष्ट रे पूरा दिल पे पत्थर रख के मैंने आईफोन बेच लिया, बेच दिया। ତ ଏଇଭଳିଆ କଥା। ମୁଁ ପୁରା 100% ବଢ଼ିଆ କଣ୍ଡିସନରେ ଥିଲା। ଯିଏ ବି ନେବାକୁ ଚାହୁଁଛନ୍ତି, ଆକ୍ସେସରିଜ୍ ୱାର୍ଲଡ, ଭାରତୀୟ ଟାୱାର, ପ୍ରିଭିୟସ୍ ଭିଡ଼ିଓରେ ଦେଖିଦେବେ, ମୋ ଆଇଫୋନ୍ଟା ଆପଣ ନେଇପାରିବେ। ତ ଅବିକା ଆମେ ଆସିଯାଇଛୁ ଆମର ଯେଉଁ କର୍ନେଟୋ ଜାଗାଟାକୁ। କର୍ନେଟୋ ନୁହଁ, ଏଇଟା ହେଉଛି ଆମର କ'ଣ ସେଇଟା, ମାନେ ଜିନିଷଟା ମୋର ମନେ ପଡ଼ୁନାହିଁ, କିନ୍ତୁ ଏଇ ଆଇଟମ୍ଟା ପୁରା ବଢ଼ିଆ। କର୍ନେଟୋ ଏଟାକୁ କୁହନ୍ତିନି, ଏଇଟା ହେଉଛି ଗୋଟେ ବଢ଼ିଆ ଆଇସ୍କ୍ରିମ୍, ଯେଉଁଟାକି ଆମର ମିଳିଯିବ ଆପଣଙ୍କୁ ଠିକ୍ ଆମର ହର୍ସ ଗେଟ୍ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ଅଛି, ସେ ସବୁ କ୍ୱାଲିଟି ୱାଲ୍ସର ଦୋକାନଟା, ସେଇଠି ଆପଣଙ୍କୁ ଏଇଟା ମିଳିଯିବ। ତ ଯାହା ବି ଆପଣ ଡିପ୍ କରିବେ, ତା ଟୋଟାଲଟା ହେଉଛି 60 ଟଙ୍କା। ଯାହା ଆପଣ ଏକ୍ସଟ୍ରା ଆଇଟମ୍ ପକାଇବେ, ଯେମିତି ମୁଁ ଏବେ ଏଠି କାଜୁ ଫାଜୁ ପକାଇଲି, ତ ଆ ପାଇଁ 10 ଟଙ୍କା ଏକ୍ସଟ୍ରା ପଡ଼ିବ। ତ ଏଇଟା ହେଉଛି ଲାଇଫ୍ ଅଫ୍ ବ୍ଲଗର। ଦେଖ, ଭାଇନା ସେଠି ରେକର୍ଡ଼ ମାରୁଛନ୍ତି, ମୁଁ ତା ପୂର୍ବରୁ ରେକର୍ଡ଼ ମାରୁଥିଲି। ମୁଁ ଏଠି ଆଇସ୍କ୍ରିମ୍ଟା ଦେଖେଇଦେଲି। ଆଉ ତ ଆଇସ୍କ୍ରିମ୍ଟା ଏକ୍ସଟ୍ରିମଲି ଭଲ ଥିଲା, ମାନେ ଲିଟରାଲି ଆପଣ 60 ଟଙ୍କା ପେ କରିବେ ଆଉ ଜମା ବି ରିଗ୍ରେଟ୍ କରିବେନି।
ଆଉ ଏଇ ଆଇସ୍କ୍ରିମ୍ଟା ଆଣିବ ତ ଭାଇନା ମୋତେ ସଜେଷ୍ଟ କଲେ ଖାଇବାକୁ, ମୁଁ ଖାଇନଥିଲି କେବେ, ବଢ଼ିଆ ଲାଗିଲା। ଆଉ ତମେ ଏଇଠି ଆଗରୁ ଖାଇଛ ବୋଧେ ବହୁତ ଥର? ଏଇଆ ସାଙ୍ଗମାନେ, ଆପଣମାନଙ୍କ ସହିତ ମାନେ ବହୁତ କିଛି କଥାବାର୍ତ୍ତା ଅଛି, ତ ମୁଁ ବୁଲାବୁଲି କରିକି ପଳେଇ ଆଇଲି। ଆଉ ଆଇଫୋନ୍ଟା ମୋର ମାନେ ବିକିଦେଲି। ତ ଫାଇନାଲି ମୋ ଆଇଫୋନ୍ ଆଉ ମୋ ପାଖରେ ନାହିଁ କି ଆଇଫୋନ୍ରେ ଆଉ କିଛି ଭିଡ଼ିଓ ସୁଟ୍ ହେବନି। ଆଇଫୋନ୍ ଚାଲିଗଲା ଆରପାରିକୁ। ତ ଆଇଫୋନ୍ଟା ମୁଁ ବିକିଦେଲି। ମାନେ କାହିଁକି ବିକିଲି ସେମିତି କିଛି ରିଜନ୍ ନାହିଁ, କ'ଣ ଏମିତି ଯାଇଥିଲି, ଇଚ୍ଛା ହେଲା ତ ବିକିଦେଲି। ଆଉ ଦେଖିବା ଆଉ ଗୋଟେ କ'ଣ 12 ଫୁଏଲ୍ଭ ଯଦି ହେବ ଦେଖିବା କି କ'ଣ କ'ଣ ଗୋଟେ ଦେଖିବା, ଆଉ କି ଗୋଟେ ଥର କି ଗୋଟେ କ୍ୟାମେରା ଫ୍ୟାମେରା କ'ଣ ନେଇ ଆସିବା ସୁଟ୍ ପାଇଁ। ଆଇଫୋନ୍ଟା ବେସିକାଲି ମୋର ସେକେଣ୍ଡାରୀ ଫୋନ୍ ହିସାବରେ ଥିଲା, ମାନେ ସେଟା କିଛି ଦରକାର ନଥିଲା, ତ ବିକିଦେଲି। କିନ୍ତୁ ତାପରେ ମୁଁ କ'ଣ କରିବି ମୁଁ ଜାଣିନାହିଁ, କିନ୍ତୁ ଦେଖିବା କ'ଣ ଗୋଟେ କରିବା। ଆଉ ସବଷ୍ଟିଟ୍ୟୁଟ୍ କିଛି ଗୋଟେ ଆଣିବା ଆଇଫୋନ୍ର। କିନ୍ତୁ ମାନେ ବିକି ସାରିଲା ପରେ ମାନେ ମନଟା କାହିଁ ଟିକେ ଦୁଃଖ ହେଉଛି, ମାନେ ଟିକେ ଦୁଃଖ ଦୁଃଖ ହେଉଛି ମନଟା, ମାନେ ଯେମିତି ନ ବିକିଥିଲେ ଟିକେ ଭଲ ହେଇଥାନ୍ତା, କାହିଁକି ବିକିଲି, ଏତେ ଟଙ୍କା ଦେଇ କିଣିଥିଲି, ନିଜ ପଇସାରେ କିଣିଥିଲି, ତ ଟିକେ ଦୁଃଖ ଲାଗୁଛି। ଛାଡ଼ନ୍ତୁ ସେ କଥା, ଆମେ ହେବା ନାହିଁ ସେ କଥା ହେଲେ ମାନେ ସିଆଡ଼କୁ ଆଉ ଯିବାନି, ବଡି ଉତ୍ତେଜିତ ହେଇଯାଉଛି, ମାନେ କାନ୍ଦ ଫାନ୍ଦ ଲାଗୁଛି, ତ ସିଆଡ଼କୁ ଆଉ ଯିବାନି। ତ ଆପଣମାନଙ୍କୁ ମୁଁ ଯାହା କହୁଛି, ସେ ଯେଉଁ ଗେଟ୍ ଟପ୍ ରେଷ୍ଟୁରାଣ୍ଟ ନାଁ ଉପରେ ଯାଆନ୍ତୁନି। ସେ ଯେଉଁ ରେଷ୍ଟୁରାଣ୍ଟଟା ଅଛି ଆମର କେଉଁଠି ନା ଆମର ଠିକ୍ ଯେଉଁ ହାଇକୋର୍ଟ ପାଖରେ ଯେଉଁ ଟ୍ରାଫିକ୍ ଅଛି, ଟ୍ରାଫିକ୍ ଫ୍ରଣ୍ଟରେ, କଟକ ହାଇକୋର୍ଟ, ହାଇକୋର୍ଟ ଫ୍ରଣ୍ଟରେ ଯେଉଁ ଟ୍ରାଫିକ୍, ମାନେ ହାଇକୋର୍ଟ ଆଡ଼ୁ ଆସିଲା ବେଳକୁ ଯେଉଁ ଟ୍ରାଫିକ୍ଟା ପଡ଼ିବ, ମେନ୍ ଟ୍ରାଫିକ୍ ଛକ, ତାରି ଫ୍ରଣ୍ଟରେ ହିଁ ଅଛି। ଆଉ ମୁଁ ମାନେ ବାହାରୁ ପୁରା ଛୋଟଟା ଦେଖାଯାଉଛି ହେଲା କି, ତା ଭିତରକୁ ଆପଣ ଯେତେବେଳେ ପଶିଯିବେ ପୁରା ବଡ଼ ଜାଗା ଅଛି, ପୁରା ବଢ଼ିଆ ଜାଗା। ଆଉ ଖାଇବା ମାନେ ମା କସମ it's Assam, ମାନେ ଏକ୍ସିଲେଣ୍ଟ ଖାଇବା ସେ ଦେଉଛନ୍ତି। ମାନେ ଆପଣ ତାଙ୍କର ଚାଇନିଜ୍ ଆଇଟମ୍ ଗୁଡ଼ା ଟ୍ରାଏ କରିବେ ହେଲା କି, ଯାହା ବି ଚାଇନିଜ୍ ଆଇଟମ୍ ଟ୍ରାଏ କରିବେ ମାନେ ଏତେ ଟେଷ୍ଟ। ପଇସା ମୁଁ କହିବି ମାନେ ରେଷ୍ଟୁରାଣ୍ଟ ହିସାବରେ ପଇସା ଠିକ୍ଠାକ୍ ନେଉଛନ୍ତି, ବୁଝିଲେ କି। କିନ୍ତୁ ମୁଁ ମାନେ ଏଇ ଯେଉଁ ବ୍ଲଗର୍ସ ମିଟ୍ରେ ମୁଁ କେଉଁ ବି ରେଷ୍ଟୁରାଣ୍ଟକୁ ଏତେ ଜୋରେ ଟେକେ ନାହିଁ, କିନ୍ତୁ ଆପଣ ଥରେ ମାନେ ମୋ କଥା ମାନିକି ଯାଆନ୍ତୁ ଆଉ ସେଠିକାର ଚାଇନିଜ୍ ଆଇଟମ୍ ଗୁଡ଼ା ଟ୍ରାଏ କରନ୍ତୁ, ମାନେ ଆପଣ ଜମା ବି ରିଗ୍ରେଟ୍ କରିବେନି। ବିରିୟାନୀଟା ବି ତାଙ୍କର ଭଲ ଲାଗୁଥିଲା। ବିରିୟାନୀ ମୁଁ କହିବିନି ଏକ୍ସଟ୍ରା ଅର୍ଡ଼ିନାରୀ, ବିରିୟାନୀ ଠିକ୍ଠାକ୍ ଥିଲା, କିନ୍ତୁ ଚାଉମିନ ଆଉ ଅଲଗା ପ୍ରକାର। ଆପଣ ତାଙ୍କର ମିକ୍ସ ଚାଉମିନଟା ମଗେଇବେ, ମିକ୍ସ ନନଭେଜ୍ ଚାଉମିନଟା ପୁରା ଅଲଗା ପ୍ରକାର ଲାଗୁଥିଲା। ତାପରେ ଲଲିପପ୍ ଗୁଡ଼ା ବଢ଼ିଆ ଲାଗୁଥିଲା। ତାପରେ ଗୋଟେ ଚିକେନର ଗୋଟେ କ'ଣ ସେ ବୋନଲେସ୍ କ'ଣ ଗୋଟେ କରିକି ଦେଇଥିଲେ, ଚିକେନ୍ କ'ଣ ଗୋଟେ, ସେ ଗୋଟେ ତାକୁ ପଚାରିବେ କି ଚିକେନର ସେ ଯେଉଁ ବୋନଲେସ୍ ଆଇଟମ୍ଟା ଯେଉଁ ଟିକେ ମିଠା ମିଠା ଲାଗେ, 65 ନୁହଁ, 65ର ସେ ନାଁଟା ଆକ୍ଚୁଆଲ୍ ନାଁଟା ମୋର ମନେ ପଡ଼ୁନି, ସେଇଟା ଭାଇ ଏତେ ଟେଷ୍ଟ ଥିଲା ମାନେ ମୁଁ ଆପଣଙ୍କୁ କହିପାରୁନି, ଲିଟରାଲି ବହୁତ ଥିଲା। ଆଉ ଚିକେନ୍ ମଲାଇ କବାବ ଯେଉଁଟା, ସେଟା ମାନେ ଆହୁରି ଏକ୍ସଟ୍ରା ଅର୍ଡ଼ିନାରୀ, ମାନେ ଟେଷ୍ଟ
ମାନେ ସେମିତିଆ ବୋଧେ ଚିକେନ୍ ମଲାଇ କବାବ ମୁଁ କେଉଁଠି ଖାଇନି, ମାନେ ଏତେ ଟେଷ୍ଟ ଲାଗିଲା। ତ ମାନେ ଲିଟରାଲି ସବୁ ଜିନିଷ ଗୁଡ଼ା ବହୁତ ହି ଭଲ ଥିଲା। ଯଦି ମୁଁ ରେଟିଂ ଦେବି, ପୁରା 9.5 out of 10 ଦେବି। କାରଣ ମାନେ ମୁଁ ଲିଟରାଲି କୋଉଥିରେ ବାରି ପାରିଲିନି। ତାଙ୍କୁ ଓନର ଆସି ପଚାରିଲା କେଉଁଟା ଖରାପ ହେଇଛି, କେଉଁଟା ଭଲ ହେଇଛି, ମାନେ ମୁଁ ଲିଟରାଲି ବାରି ପାରିଲିନି। ମାନେ ମୁଁ ଜାଣିନି କି ସିଏ ଆମକୁ ସେମିତି ଦେଲେ, ଆପଣମାନଙ୍କୁ ଦେବେ ନ ଦେବେ, ସେଇଟା ଗୋଟେ ଡିଫରେଣ୍ଟ ଥିଙ୍ଗ। କିନ୍ତୁ ମୋତେ ଲାଗୁଛି କି ସେ ଯାହା ହେଲେ ବି ଦେବେ। ଓନର ତାଙ୍କର ବହୁତ ଭଲ। ତ ଆପଣମାନେ ତାଙ୍କ ବାହାରେ ଗୋଟେ କ୍ୟାଫେ ଅଛି, ମାନେ କ୍ୟାଫେ ନୁହଁ, କେକ୍ ଫେକ୍ ଇଏ ସେ ସବୁ ମିଳୁଛି। ଆଉ ଭିତରକୁ ଗଲେ ଆପଣ ପୁରା ଡାଇନିଂ ଅଛି, ସାଇଡ଼୍ରେ ବି ଡାଇନିଂ ଅଛି। ଆଉ ମୁଁ କହୁଛି ଆପଣ ତାଙ୍କର ଖାଲି ଥରେ ଚାଇନିଜ୍ ଟେଷ୍ଟ କରନ୍ତୁ, ମାନେ ଅଲଗା ପ୍ରକାର ଲାଗିବ। ତ ତାପରେ ମାନେ ଖାଇବା କଥାରୁ ମନେ ପଡ଼ିଲା କି ମୋର ଅବିକା ଲାଇଫ୍ ରିସ୍କ, ମାନେ ପୁରା ଲାଇଫ୍ ରିସ୍କ। ମୋତେ କେତେବେଳେ କିଏ ନାଥୁରାମ ଗଡ଼ସେ ହେଇକି ଠିସୁମ କରିଦେବ, ମାନେ କିଛି ଠିକ୍ ଠିକଣା ନାହିଁ। ମାନେ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯେଉଁ ଗୋଟେ ଦହିବରା ଭିଡ଼ିଓ କରିଥିଲି ହେଲା, ତ କେଉଁ ଜାଗାର କ'ଣ ମୁଁ କିଛି କହିବାକୁ ଚାହୁଁନି, ବୁଝିପାରିଲେ? ତ ଲିଟରାଲି ମୁଁ କହିବି କି ମୋତେ ଭଲ ଲାଗିଲାନି। ମାନେ ବରା ଗୁଡ଼ା ପୁରା ଯେମିତି ମାନେ ଜଷ୍ଟ ଏଥିରୁ ପଡ଼ିକି, ନା ମୁଁ ଆଉ କିଛି କହିବିନି ସେ, ନା ମୁଁ ଆଉ କିଛି କହିବାକୁ ଚାହୁଁନି। ମାନେ ମୋତେ ଲିଟରାଲି ଭଲ ଲାଗିଲାନି ହେଲା। ତ ତାଙ୍କର ପୁରା ତାଙ୍କ କମ୍ୟୁନିଟିରେ ଗୋଟେ ଡିସ୍କସନ୍ ହେଇଛି କି ଇଏ ଆମକୁ ଏମିତି ଖରାପ କହିଲା, ଇଏ କହିଲା, ସିଏ କହିଲା। ତ ମୋର ଗୋଟେ ସାଙ୍ଗ ଯିଏ, ସିଏ ବି ତାଙ୍କ କମ୍ୟୁନିଟିର, ମାନେ ତାଙ୍କ କମ୍ୟୁନିଟି ସହିତ ବସା ଉଠା ଇଏ ସିଏ ହେଲା। ତ ତା ଆଗରେ ସବୁ କହିଛନ୍ତି ହେଲା। ସେଠୁ ସିଏ କିନ୍ତୁ ଭଲ କି କହିଦେଇଛି। ସେ କହିଛି, ଭାଇ ତମେ ଯେଉଁ ରଙ୍ଗ କରୁଛ, ତମେ ଏକରେ ଖରାପ ଖାଦ୍ୟ ଦେଇଛ ବୋଲି ସେ କହିଛି। ଭଲ ଖାଦ୍ୟ ଦେଲେ ସେ କେବେ ବି କହିବନି କି ତମେ ମାନେ ଖରାପ ଦେଉଛ ବୋଲି। ତ ଯେହେତୁ ତମେ ଖରାପ ଖାଦ୍ୟ ଦେଇଛ, ସେ କହିଛି। ତାପରେ ଯଦି ତମେ ରଙ୍ଗ କରୁଛ, ମାନେ ତାହେଲେ ବି ତମେ ତାର ଗୋଟେ ଚୁଟି ବି, ମୋର ସହଜେ କରଲି ଚୁଟି, କିନ୍ତୁ ତାକୁ ବି ତମେ ବଙ୍କା କରିପାରିବ ନାହିଁ। ତ କାହିଁକି ଡିସ୍କସନ୍ କରୁଛ, ଇଏ କରୁଛ, ସିଏ କରୁଛ ହେଲା। ତ ମୁଁ ବି ଯଦି ସେ ଭାଇମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଶୁଣନ୍ତୁ, ଗୋଟେ ଥର ମୁଁ ଆପଣଙ୍କ ପାଖରେ ଖାଇଲି, ମୋତେ ଟୋଟାଲ୍ ଭଲ ଲାଗିଲାନି। ଜଣଙ୍କର ପୁରା ବାସି ଥିଲା ବରା, ଆଉ ଜଣଙ୍କର ମାନେ ଜଷ୍ଟ ସିଏ ମାନେ ସେ କାହିଁକି ତାକୁ ଦହିବରା କହୁଛନ୍ତି, ବରା ଆଳୁଦମ କହିକି ବିକିଥିଲେ ବେଶୀ ଭଲ ହେଇଥାନ୍ତା, ବେଶୀ ଟେଷ୍ଟ ଲାଗିଥାନ୍ତା। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଯଦି ବି ଆପଣ ଭାବୁଛନ୍ତି କି ଆପଣଙ୍କ ଜିନିଷଟା ବହୁତ ଭଲ, ତାହେଲେ ଲୋକ ସିଓର ଆସିବେ। ଯେଉଁ ଲୋକ ଥରେ ଖାଇଥିବ ସେ ଯାହାହେଲେ ବି ଆସିବ। ଆଉ ମୁଁ ମନା କଲେ ଲୋକ ଆସିବନି, ଇଏ ହେବନି, ସିଏ ହେବନି, ସେଗୁଡ଼ା ସବୁ ବେକାର କଥା। ଯଦି ତୁମ ଜିନିଷ ଉପରେ ତୁମର ଟ୍ରଷ୍ଟ ଅଛି, ତାହେଲେ ତୁମେ ତୁମ ଜିନିଷ ଠିକ୍ ସେଲ୍ ହେବ। ଆଉ ଯଦି ତୁମର ଜିନିଷ ଉପରେ ଟ୍ରଷ୍ଟ ନାହିଁ ଆଉ ତୁମେମାନେ ଜାଣିଛ କି ତୁମେ ଖରାପ ଦେଉଛ, ତାହେଲେ ତୁମକୁ ଅବଭିୟସଲି କଥାଟା ବାଧିବ। ଆଉ ତାପରେ ମୁଁ ବି କହୁଛି କି ଯଦି ମୁଁ ସେଦିନ ମୋତେ ଭଲ ନ ଲାଗିଛି, ଆଉ ଥରେ ଯିବି, କିଛି ଅସୁବିଧା ନାହିଁ। ଆଉ ଥରେ ଯିବି, ଆଉ ଥରେ ଖାଇବା। ନିଆଁ ପାଣି କଥା, କେତେବେଳେ କ'ଣ ହେଇଥିବ। ସେଦିନ ଯଦି ତୁମର ଖରାପ ହେଇଥିଲା, ଆଜି ତୁମର ଭଲ ହେଇଥିବ। ଆଉ ଯଦି ଆଜି ବି ସେଇଆ ଲାଗିଲା, ମୁଁ ଆଉ କିଛି କହିପାରିବିନି, ଠାକୁରଙ୍କ ହାତ ଟେକିଦେବି ଆଉ କ'ଣ। ତ ଫନି ବ୍ଲଗର ଅଛି ମାନେ ଆପଣମାନଙ୍କୁ ରିଏଲ୍ ରିଭ୍ୟୁ ମିଳିବ। ତାପରେ ପଛେ ଲୋକ ଫନି ବ୍ଲଗରକୁ ନାଥୁରାମ ଗଡ଼ସେ ଦେଇ ଦିଅନ୍ତୁ, ସେଇଟା ଅଲଗା କଥା, କିନ୍ତୁ ହବ ଯାହା ବି ହେଲା ହେଲା। ତ ମୁଁ ସେଇ କଥା କହୁଛି, ଆପଣମାନେ ଆଉ ଥରେ ଭଲ କରନ୍ତୁ। ମୁଁ ଯାଇକି ଆପଣମାନଙ୍କ ପାଖରୁ ଆଉ ଥରେ ଖାଇଦେବି, ଆପଣ ଅବଭିୟସଲି ଭଲ କହିବି ଯଦି ଆପଣଙ୍କର ଭଲ ହେଇଥିବ। ତ ସେସବୁ ଜିନିଷକୁ ସାଇଡ଼୍ରେ ରଖିଦେବା। ଦେହଟା ଏବେ ଟିକେ ଭଲ ହେଇଛି, ଅବି ମୁଁ କିଛି ଖିଆପିଆ ଆଉ କରିବି ନାହିଁ 2 ଦିନ ଖଣ୍ଡେ। ତ ଆଶା କରିକି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଇଫୋନ୍ଟା ବିକିଦେଲି, ଟିକେ ମନଟା ମାନେ ଭାରି ଦୁଃଖ ହେଉଛି। ଦେଖିବା ଗୋଟେ ସବଷ୍ଟିଟ୍ୟୁଟ୍ କିଛି ଗୋଟେ ଦେଖିବା। ତ ଆଜିର ଭିଡ଼ିଓଟାରେ ଏତେ କିଛି ବି ଭଲ ଜିନିଷ ନଥିଲା, ମୁଁ ବି ଜାଣିଛି ଆପଣଙ୍କୁ ବୋର୍ ଲାଗିଥିବ। ତଥାପି ଆପଣମାନେ ଭିଡ଼ିଓଟା ଦେଖିଛନ୍ତି ତ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଥରେ କହି ରଖୁଛି, ଫନି ବ୍ଲଗର ଚ୍ୟାନେଲରେ ଆଉ ମାତ୍ର 500 ସବସ୍କ୍ରାଇବର ଅଛି 50,000 ସବସ୍କ୍ରାଇବର ହେବା ପାଇଁ। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନାବୁ ବ୍ଲଗ।
ମୁଁ କଟକ ଟୋକା, ଶହେ ଶହେରେ।